କଥା ଜଣା ପଡ଼ିଯିବ, ସେ ଋଷି ମିଛ କହୁଛନ୍ତି ନା ସତ। ମାମା, ଏଠି କ'ଣ କରୁଛନ୍ତି? ଜେଜେମା ତ କହୁଥିଲେ ମାମା ଗୋଟେ ପ୍ରୋଜେକ୍ଟ ପାଇଁ ବାହାରକୁ ଯାଇଛନ୍ତି। ତା ମାନେ ଋଷି ଯାହା କହୁଥିଲେ ସତ? ନାଇଁ, ସେମିତି ହେଇପାରିବନି।
ସିଦ୍ଧି, ଇଏ ପୁଣି ଏଠି, ଇଏ ଏଠି କ'ଣ କରୁଛି? ଆଉ ଆମ ଘରକୁ କେମିତି ଆସିଲା? ଇଏ ତ ସ୍କୁଲରେ ଥିଲା। ଆଚ୍ଛା, ବୁଝିଗଲି। ମୁଁ ସତ କହିଛି କି ମିଛ ପରୀକ୍ଷା କରିବା ପାଇଁ ଆସିଛି। ଏବେ ଆସିବ ମଜା। ଠିକ୍ ଜାଣିବ କିଏ ମିଛ କହୁଛି, ମୁଁ କି ତା ମାମା।
ଋଷି ବେଟା, ତମେ ଆଜି ସ୍କୁଲରୁ କେମିତି ଜଲ୍ଦି ଚାଲି ଆସିଲ? ସ୍କୁଲ କ'ଣ ଜଲ୍ଦି ଛୁଟି ହେଇଗଲା କି?
ମୋର ଯେତେବେଳେ ଇଚ୍ଛା ହବ ମୁଁ ସେତେବେଳେ ଆସିବି, ତମର କ'ଣ ଗଲା?
ମତେ ଲାଗୁଛି ବୋଧେ ତମ ଦେହ ଭଲ ନାହିଁ।
ଛୁଅନି ମତେ। ଯାଅ, ଯାଇକି ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ନେଇକି ଆସ।
ଋଷି ବାବା, ତମେ ପାଣି ପିଇବ? ଏଇ କଥା କହୁନ, ଏଥିରେ ରାଗିବାର କ'ଣ ଅଛି ଯେ ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ପାଣି ନେଇ ଆସୁଛି।
ରୁହ, ମୁଁ ତମକୁ ପାଣି ଆଣିବା ପାଇଁ କହିଛି କି? ମୁଁ ଯାହା କହିଛି ସିଏ ଆଣିବ।
ନ କୁହ, ତମର ତ ପାଣି ଦରକାର ନା, ସିଏ ଆଣନ୍ତୁ ନହେଲେ ମୁଁ ଆଣେ, ସେଥିରେ କ'ଣ ଅଛି?
ନା, ମୁଁ ଯାହାକୁ କହିଛି ସିଏ ଆଣିବ, ତମେ ନୁହେଁ। ତମେ ମୋ ପାଇଁ ପାଣି ଆଣିବାକୁ ଯିବ ନା ମୁଁ ବଡ଼ ପାଟିରେ ଚିଲେଇବି?
ଋଷି ମୋ ମାମାଙ୍କ ସହିତ ଏମିତି କ'ଣ ପାଇଁ ବ୍ୟବହାର କରୁଛନ୍ତି? ମୋ ମାମା ତାଙ୍କଠୁ ବହୁତ ବଡ଼, ସେ କ'ଣ ଜାଣିନାହାନ୍ତି ବଡ଼ ଲୋକମାନଙ୍କୁ କେମିତି ରେସପେକ୍ଟ ଦିଆଯାଏ? ଛି!
ଋଷି ବେଟା।
ଏ ବେଟା ବେଟା କହିବା ବନ୍ଦ କର। ମୁଁ ତମ ପୁଅ ନୁହେଁ କି ତମେ ମୋ ମାମା ନୁହେଁ।
ଘରର ସବୁ ଚାକର ଚାକରାଣୀ ମାନେ ମତେ ଋଷି ବାବା ବୋଲି ଡାକନ୍ତି। ତମେ ବି ଆଜିଠୁ ମତେ ଋଷି ବାବା ବୋଲି ଡାକିବ। ନା ନା, ତମେ ମତେ ଋଷି ବାବା ବୋଲି ଡାକନି, ତମେ ମତେ ସାନ ମାଲିକ ବୋଲି ଡାକିବ।
ଠିକ ଅଛି ସାନ ମାଲିକ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ଋଷି ବାବା, ଦେଖ, ଯେତେ ଯାହା ହେଲେ ବି ସିଏ ତମର ଗୁରୁଜନ, ତାଙ୍କୁ ତମେ ଏମିତି ବ୍ୟବହାର କରିବା ଜମାରୁ ବି ଠିକ କଥା ନୁହଁ।
ତମର ତାଙ୍କ ପାଇଁ ଓକିଲାତି କରିବା ଦରକାର ନାହିଁ, ନହେଲେ ବାପାଙ୍କ ପାଖକୁ ଯାଇ ତମ ନାଁରେ କମ୍ପ୍ଲେନ କରିବି।
ନିଅ ସାନ ମାଲିକ।
ଛି, ତମେ ଇଏ କ'ଣ ଆଣିଛ?
କ'ଣ ଆଉ ଆଣିବି, ପାଣି ତ।
ତମେ କ'ଣ ଜାଣିନ ପାଣି ଥଣ୍ଡା ନଥିଲେ ମୁଁ ପିଏନି? ଯାଅ, ମୋ ପାଇଁ ଥଣ୍ଡା ପାଣି ନେଇକି ଆସ।
ହେଲେ ସାନ ମାଲିକ, ପାଗ ଭଲ ନାହିଁ, ଥଣ୍ଡା ପାଣି ପିଇଲେ ତମ ଦେହ ଖରାପ ହବ, ତମକୁ ଥଣ୍ଡା ଜ୍ୱର ହବ।
ଚୁପ୍ କର ତମେ। ତମେ ମତେ ଶିଖେଇବ ଏ ଋଷି ପଟ୍ଟନାୟକକୁ?
ଏଇ, ମୋ ମାମାଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବାକୁ ତମ ସାହସ କେମିତି ହେଲା? ହଁ, ୟୋ!
ସିଦ୍ଧି,
ଛାଡ଼ିବିନି ଆଜି, ତମକୁ ପନିଶମେଣ୍ଟ ମିଳିବା ଦରକାର।
ଭାଇଆ।
ନାଇଁ ନାଇଁ, ମତେ ମାରନି ସୁଲେମାନ ଭାଇ, ମତେ ମାରନି, ମୁଁ ମରିଯିବି।
ରୋହିତ, ତୁ ମୋତେ ଏ କୋଉ ଜାଗାକୁ ନେଇକି ଆସିଛୁ?
ଭାଇ, ଆମର ଟଙ୍କାରେ ମତଲବ, ଜାଗାରୁ କ'ଣ ମିଳିବ?
ମତେ ମାରନି ସୁଲେମାନ ଭାଇ, ପ୍ଲିଜ ମତେ ମାରନି, ମୁଁ ମରିଯିବି, ମୁଁ ମରିଯିବି ସୁଲେମାନ ଭାଇ।
ସୁଲେମାନ ତାରିଖ ଭୁଲେ ନା, ଆଉ ଯିଏ ତାରିଖ ଭୁଲିଯାଏ ଇଏ ସୁଲେମାନ ତାକୁ ଛାଡ଼େ ନା।
ହେ, କ'ଣ କରୁଛ? ଆରେ କାହିଁକି ମାରୁଛ ତାକୁ? ଛାଡ଼ ତାକୁ। କ'ଣ ପାଇଁ ମାରୁଛ ତାକୁ? ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ, ଛାଡ଼।
ସାହସ କେମିତି ହେଲା ମୋ ଲୋକମାନଙ୍କ ଉପରକୁ ହାତ ଉଠେଇବା ପାଇଁ?
କ'ଣ କରୁଛୁ?
ରୋହିତ, ସେମାନେ ତାକୁ ମାରୁଛନ୍ତି। ଆରେ ମାରୁ ମାରୁ ମାରିଦେବେ। ଛାଡ଼।
ମରିଗଲେ ମରିଯାଉ, ଆମର ସେଥିରୁ କ'ଣ ମିଳିବ? ହ୍ୱାଟ୍? ଭାଇ, ସେଟା ତାଙ୍କ ପର୍ସନାଲ ମ୍ୟାଟର, ଆମର ସେଥିରେ ପଡ଼ିବାର ନୁହେଁ। ଆମେ ଟଙ୍କା ପାଇଁ ଆସିଛେ, ଏସବୁ ଲଫଡ଼ାରେ ପଡ଼ିବା ପାଇଁ ନୁହେଁ।
ଆରେ ସେମାନେ ତାକୁ ଜୀବନରୁ ମାରିଦେବେ, ବିନା କାରଣରେ ମାରୁଛନ୍ତି ତାକୁ।
ବିନା କାରଣରେ ସୁଲେମାନ କାହାକୁ ମାରେନି, ଆଉ ଯିଏ ବିନା କାରଣରେ ତାକୁ ଟେନସନ୍ ଦିଏ, ଏ ସୁଲେମାନ ତାକୁ ଛାଡ଼େନି।
ସୁଲେମାନ ଭାଇ, ସୁଲେମାନ ଭାଇ, ନାଇଁ ନାଇଁ ଭାଇ।
କିଏ ଇଏ?
ଇଏ ମୋ ଭାଇ, ମୋ ବଡ଼ ଭାଇ।
ରୋହିତ ବାବୁ, ଇଏ ତମ ବଡ଼ ଭାଇ ବୋଲି ବଞ୍ଚିଗଲେ, ତାହା ନହେଲେ ମୁଁ କ'ଣ କରିଥାନ୍ତି ତମେ ଭଲ ଭାବରେ ଜାଣିଛ।
ସରି ସରି ସୁଲେମାନ ଭାଇ, ମୁଁ ମୋ ଭାଇ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। କଥା କ'ଣ କି, ଭାଇ ଆପଣଙ୍କ ବିଷୟରେ ବେଶୀ କିଛି ଜାଣିନି ତ, ସେଥିପାଇଁ।
ତମେ ରୋହିତ ବାବୁର ବଡ଼ ଭାଇ, ମୋର ବି ଭାଇ, କିନ୍ତୁ ମୁଁ ମୋ ଭାଇକି ବି ଛାଡ଼େନି, କଡ଼ା ଗଣ୍ଡା କରି ହିସାବ କରିନିଏ। ଏଇଟା ମୋ ପାଖରୁ ଟଙ୍କା ନେଇଛି, ହେଲେ ଫେରେଇବାକୁ ମନା କରୁଛି। କୁହ, ମୁଁ ଆକୁ ମାରିବିନି ତ କ'ଣ ଛାଡ଼ିଦେବି?
ମତେ ଛାଡ଼ିଦିଅ ସୁଲେମାନ ଭାଇ, ମତେ ଗୋଟେ ସପ୍ତାହ ସମୟ ଦିଅ, ମୁଁ ତମର ସବୁ ଟଙ୍କା ଫେରେଇ ଦେବି।
ହୁଁ, କିନ୍ତୁ ଗୋଟିଏ ସପ୍ତାହ, ତାପରେ ଆଉ ସୁଲେମାନ ଭାଇ କଥା କହିବନି। କଥା କହିବ ଏଇଟା, ଏଇଟାକୁ ନେଇକି ବାହାର ଛାଡ଼ି ଦେଇକି ଆସ।
ଠିକ ଅଛି।
ଆସ ରୋହିତ ବାବୁ, ବହୁତ ଦିନ ପରେ ଆସିଲ। କୁହ, କି ସେବା କରିବି?
ସୁଲେମାନ ଭାଇ, କିଛି ଟଙ୍କା ଦରକାର ଥିଲା।
କେତେ?
ଏଇ 5।
5 ଲକ୍ଷ?
ନାଇଁ ନାଇଁ ଭାଇ, 5 କୋଟି।
ରୁହ ଗୋଟାଏ ମିନିଟ୍। ଏଇ ଗଲୁ, ନେଇ ଆସିଲୁ। ତମର ଯେତେ ଇଚ୍ଛା ରୋହିତ ବାବୁ ସେତେ ନେଇଯାଅ, ତମ ପାଇଁ ସବୁବେଳେ ସୁଲେମାନ ଭାଇର ଟ୍ରେଜେରୀ ଖୋଲା ଅଛି, ଖାଲି ନଉଥାଅ ଆଉ ଦଉଥାଅ।
Thank you. ଆପଣଙ୍କ ଟଙ୍କା ଆମେ ବହୁତ ଶୀଘ୍ର ଫେରେଇ ଦେବୁ।
ମୋ କଥା ଏଯାଏ ସରିନି ରୋହିତ ବାବୁ। ଇଣ୍ଟରେଷ୍ଟ 20% 15 ଦିନକୁ।
What? But ଇଏ ତ ମାର୍କେଟ ରେଟ୍ଠୁ ବହୁତ ଅଧିକ।
ରୋହିତ ବାବୁ, ୟାକୁ କୁଆଡ଼େ ନେଇକି ଆସିଛ? ଆମ ଧନ୍ଦାର ନିୟମ କାନୁନ ବିଷୟରେ ୟାକୁ କ'ଣ କିଛି ଜଣେଇନ?
ସିଦ୍ଧି ମାମା, ଛାଡ଼ିଦିଅ, ଏମିତି କେହି ଜିଦ୍ କରନ୍ତିନି, ମାମା କଥା ମାନ, ଛାଡ଼ିଦିଅ।
କ'ଣ ହଉଛି?
ସିଦ୍ଧି, ନାଇଁ ନାଇଁ, ସିଦ୍ଧି, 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 ସିଦ୍ଧି,
ଛାଡ଼ ମୁଁ ତାକୁ ଛାଡ଼ିବି। ରହ ରିଷି, ରିଷି ରହ, ମୋ କଥା ଶୁଣ।
ସିଦ୍ଧି, ସିଦ୍ଧି।
ମାମା।
ତତେ ମରଣ।
କିଏ ଇଏ ବଦମାସ ପିଲା? ରିଷିକୁ ସେ ମାରୁଥିଲା କ'ଣ ପାଇଁ? କ'ଣ ଚାଲିଛି ଏସବୁ? ମୁଁ ପଚାରୁଛି ପରା, କିଏ ଇଏ ପିଲା?
ଇଏ ମୋ ଝିଅ। ସିଦ୍ଧି, ସିଦ୍ଧି, ତୁ ଇଏ କ'ଣ କରୁଛୁ? ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୋ ମୁଣ୍ଡ ତ ଖରାପ ହେଇଯାଇଛି ମାମା। ସିଏ ତମ ସାଙ୍ଗରେ କେମିତି ଏମିତି ବ୍ୟବହାର କରିପାରିଲେ?
ଚୁପ୍, ବଦମାସ ପିଲା କୋଉଠିକାର।
ପିସିମା, ତମେ ଦେଖ କେତେ ଜୋରେ ମତେ ମାରିଛି।
ଏସବୁ କ'ଣ? ସେ କାହିଁକି ରିଷିକୁ ମାରିଲା? ତାର ସାହସ କେମିତି ହେଲା?
ମେଘା, ତା ପାଇଁ ମୁଁ ତମକୁ ଭୁଲ ମାଗୁଛି। ପିଲା ଲୋକ, ସେ ଭୁଲ କରିଦେଇଛି।
ମୁଁ ଭୁଲ କରିନି, ସିଏ ଭୁଲ କରିଛନ୍ତି।
ସିଦ୍ଧି, ଚୁପଚାପ ଏଠି ଛିଡ଼ା ହ। ତୁ ଏଠି କ'ଣ ପାଇଁ ଆସିଛୁ କହ ମତେ।
ମାମା, ତମେ ଏଠି କ'ଣ ପାଇଁ ଆସିଛ? ୟାଙ୍କ ଘରେ ତମର କାମ କ'ଣ? ଆଉ ତମକୁ ସିଏ ଏମିତି କ'ଣ ପାଇଁ ଗାଳି ଦେଲେ? ହଁ, ଆଉ ତମେ ତାଙ୍କ କଥା କାହିଁକି ଶୁଣିଲ? କୁହ, ଜବାବ ଦିଅ ମତେ। ତମେ ତ ଜେଜେମାଙ୍କୁ କହିଥିଲ ଗୋଟେ କାମ ପାଇଁ ମୁଁ ଭୁବନେଶ୍ୱର ବାହାରକୁ ଯାଉଛି ବୋଲି, ଆଉ ତମେ ଏଠି କ'ଣ କରୁଛ କୁହ?
ଏବେ ବୁଝିଲୁ ତ ତୋ ମାମା ତତେ ମିଛ କହିଛନ୍ତି ବୋଲି? ସିଏ ହଉଛନ୍ତି ଆମ ଘରର ଚାକରାଣୀ। ପିସିମା, ମୁଁ ସତ କହୁଛି ନା?
ଦେଖ, ଯାହା ବି ହେଇଛି ଏସବୁର ଶୀଘ୍ର ସମାଧାନ କର। ସେ କେମିତି ରିଷି ଉପରକୁ ହାତ ଉଠେଇ ପାରିଲା? ଦେଖ ତା ହାତ, ଦେଖ କେମିତି ଖଣ୍ଡିଆ ହେଇଛି। ଭାଇ ଦେଖିଲେ ତ ସେ ବହୁତ ଜୋର ରାଗିବ। ସେ କ'ଣ କରିବ କିଛି ବି କହି ହବନି। ଚାଲ ଚାଲ ମୋ ସାଙ୍ଗରେ, ମୁଁ ତୋର ମେଡ଼ିସିନ ଲଗେଇଦେବି, ଚାଲ।
ସିଦ୍ଧି, ତୋର ତ ଏବେ ସ୍କୁଲରେ ଥିବା କଥା, ତୁ ଏଇଠି କ'ଣ କରୁଛୁ? ତୁ ଏଇଠି କ'ଣ ପାଇଁ ଆସିଛୁ?
ଆଗ ତମେ ମୋ ପ୍ରଶ୍ନର ଉତ୍ତର ଦିଅ ମାମା।
ଚୁପ୍ କର ତୁ। ତୋର କୌଣସି ପ୍ରଶ୍ନର ଉତ୍ତର ମୁଁ ତୋତେ ଦେଇପାରିବିନି। ତୁ ଭଲ କି ଜାଣିଛୁ ଯେ ଏମିତି ବ୍ୟବହାର ମୁଁ ଜମା ପସନ୍ଦ କରେନି, ତାପରେ ବି ତୁ ଦେଖ ସିଦ୍ଧି, ତତେ ରିଷିକୁ ଭୁଲ ମାଗିବାକୁ ପଡ଼ିବ।
ନା, ମୁଁ ମୋଟା ବି ଭୁଲ ମାଗିବିନି। ନାଇଁ ମାମା, ଆଗ ତମେ ମୋ ପ୍ରଶ୍ନର ଉତ୍ତର ଦିଅ, ମତେ ସତ କୁହ। ତମେ କ'ଣ ଏ ଘରେ ସତରେ ଚାକରାଣୀର କାମ କରୁଛ? କୁହ ମତେ, କୁହ ମାମା। ଚୁପ୍ କାଇଁ ଅଛ? କୁହ ମତେ ପ୍ଲିଜ।
ଚୁପ୍ ହେଇ ଠିଆ ହେଇକି କାହିଁକି ରହିଲ? କୁହ। ସତଟା କ'ଣ ତାକୁ କହିଦିଅ, କାହିଁକି ନା ତାର ବି ତ ସତ ଜାଣିବାର ଅଧିକାର ଅଛି ନା।
ମୁଁ ଏବେ କ'ଣ କରିବି? ଯୋଉ କଥାକୁ ମୁଁ ସିଦ୍ଧି ପାଖରୁ ଲୁଚେଇ ରଖିବା ପାଇଁ ଚାହୁଁଥିଲି, ଏବେ ସେ କଥା ତ ସିଦ୍ଧି ନିଶ୍ଚୟ ଜାଣିବ।
କଥା କ'ଣ କି ଭାଇ, ଏଠି ଟିକେ ଇଣ୍ଟରେଷ୍ଟ ଅଧିକା। ସୁଲେମାନ ଭାଇ ବିନା ଏଗ୍ରିମେଣ୍ଟରେ, ବିନା କଥାବାର୍ତ୍ତାରେ, କେବଳ ଭରସାରେ ହିଁ ଟଙ୍କା ଦିଅନ୍ତି, ସେଇଥିପାଇଁ। ଆଉ ହଁ, 15 ଦିନ ପରେ ସୁଧ 5% ପ୍ରତିଦିନ ବଢ଼ିଯାଏ।
ଆରେ ଏମିତି କେମିତି? ଏଇଟା ତ ଭୁଲ କଥା।
ତାହେଲେ ଯୋଉଠି ଠିକ୍ ଲାଗୁଛି ସେଠିକି ଯାଅ। ସୁଲେମାନର ଧନ୍ଦା କରିବାର ଷ୍ଟାଇଲଟା ହେଉଛି ଏଇଆ। ଯଦି ସର୍ତ୍ତରେ ରାଜି ତାହେଲେ ଉଠାଅ, ନହେଲେ ହଟ।
ପାଖରେ ଅନ୍ୟ କିଛି ରାସ୍ତା ନାହିଁ। ଏଠୁ ଯଦି ଟଙ୍କା ନ ନେବା, କାଲି ଯଦି ସେମାନଙ୍କୁ ଟଙ୍କା ନ ଦେବା, ତାହେଲେ ଆମ ହାତରୁ ପ୍ରୋଜେକ୍ଟ ଚାଲିଯିବ। ଭାଇ, ଏ ପ୍ରୋଜେକ୍ଟରେ ଯଦି ଆମେ ଫେଲ୍ ହେଉଛେ, ତାହେଲେ ଚନ୍ଦନ ପାଖରେ ଆମର ଭ୍ୟାଲ୍ୟୁ କ'ଣ ରହିବ? ତାପରେ କ'ଣ ହେବ? ଚନ୍ଦନକୁ ସୁଯୋଗ ମିଳିଯିବ ଯେ କମ୍ପାନୀକୁ କଣ୍ଟ୍ରୋଲ କରିବାକୁ, ଆଉ ସେ ପ୍ରମାଣ କରିଦେବ ଯେ ତମେ କାପାବୁଲ ନୁହେଁ। ଭାଇ, ମୁଁ ତ କହିବି ଆମ ପାଖରେ ଗୋଟିଏ ରାସ୍ତା, ସୁଲେମାନ ଭାଇ। ଆ ଭାଇ।
ଓକେ, ମୁଁ ଆପଣ ସବୁ କଣ୍ଡିସନରେ ଅଛି।
ଆଉ ଭାଇ, ଆମେ 15 ଦିନ ଭିତରେ ସବୁ ଟଙ୍କା ଫେରେଇ ଦେବୁ।
ହୁଁ, ବଢ଼ିଆ ବଢ଼ିଆ। ଏବେଠୁ 5 କୋଟି ତମର ହେଲା, ନେଇଯାଅ।
ଆହା, ମାଛଟା ଜାଲରେ ଫସିଗଲା। ଏବେ ଖାଲି ଛଟପଟ ଛଟପଟ ହବ, ଆଉ ତାପରେ ଶେଷ ନିଶ୍ୱାସ ନବ। ଓମ୍ ଶାନ୍ତି।
ଆରେ କୁହ ନା, ଚୁପ୍ କାହିଁକି ରହିଲ?
ଉର୍ମି, ପ୍ଲିଜ୍ ତମେ ଏ ମ୍ୟାଟରରୁ ଦୂରେଇ ରୁହ। ତମେ ମୋ ଆଉ ମୋ ଝିଅ ଭିତରେ ପଶିବା ପାଇଁ ଚେଷ୍ଟା କରନି।
ଆରେ ମୁଁ କାହିଁକି ତମ ଦି ଜଣଙ୍କ ଭିତରେ ପଶିବାକୁ ଚେଷ୍ଟା କରିବି? କିନ୍ତୁ ତମର ଏମିତି ତାକୁ ସତ କଥାଟା ଲୁଚେଇବାଟା ଠିକ୍ ନୁହେଁ।